ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ନ୍ୟୁଜ୍ଟି। ଆଜି ହେଉଛି ବୈଶାଖ ଶୁକ୍ଳପକ୍ଷ, ବୈଶାଖ ମାସ ଶୁକ୍ଳପକ୍ଷ। ଆଜି ହେଉଛି ଚତୁର୍ଦ୍ଦଶୀ ତିଥି ଏବଂ ସ୍ୱାତି ନକ୍ଷତ୍ରରେ ଭଗବାନ ଶ୍ରୀ ନୃସିଂହଙ୍କର ଜନ୍ମ ଦିବସ ଆଜି। ତାର ଚିନ୍ତା କରନ୍ତୁ, ଆଜି ଭଗବାନ ନୃସିଂହ ଦେବତାଙ୍କର ଜନ୍ମଦିନ। ଆଜି ଦିବସରେ ଅନେକ ଲୋକ ଉପବାସ ଥାନ୍ତି, ପୂଜା ପାଠ, ହୋମ ଯଜ୍ଞ, ଚର୍ଚ୍ଚା ଇତ୍ୟାଦି କରିଥାନ୍ତି। ଯଦି ଆଜି ଭଗବାନ ନରସିଂହ ଦେବଙ୍କୁ ବିଭିନ୍ନ ପ୍ରକାର ଫଳ, ଫୁଲ, ବସ୍ତ୍ର, ଅଳଙ୍କାର, ଭୂଷଣରେ, ପୁଷ୍ପରେ ମଣ୍ଡିତ କରିବା, ତୁଳସୀରେ ମଣ୍ଡିତ କରିବା, ନିଶ୍ଚିତ ରୂପରେ ଆମ ଭାଗ୍ୟ ଚକ୍ର ବଦଳିଯିବ। ଯଦି ଆମ ଜନ୍ମ ଯେଉଁ ସ୍ଥାନରେ ହେଉଥାନ୍ତୁ ନା କାହିଁକି, ଆପଣ ଯେକୌଣସି ସ୍ଥାନରେ ରୁହନ୍ତୁ ନା କାହିଁକି, ଯଦି ଆପଣ ଚିନ୍ତା କରୁଛନ୍ତି ସଦାସର୍ବଦା ମୁଁ ରୋଗରେ ପୀଡ଼ିତ ହେଉଛି, ମୁଁ ଦୁଃଖୀ ହେଉଛି, ଦୁଃଖ ବଢ଼ୁଛି, ସଂସାରରେ ଶାନ୍ତି ନାହିଁ, ସୁଖ ନାହିଁ, ଆନନ୍ଦ ନାହିଁ, ମୈତ୍ରୀ ନାହିଁ, କରୁଣା ନାହିଁ, ତା ନିଶ୍ଚିତ ରୂପରେ ଆପଣଙ୍କର ବଡ଼ ଦୁର୍ଭାଗ୍ୟତା। ତାହେଲେ ଚିନ୍ତା କରନ୍ତୁ, ଆମେ କେତେ ବଡ଼ ସୌଭାଗ୍ୟ ବ୍ୟକ୍ତି ଯେ ଭୂପୃଷ୍ଠରେ ରହି ଭଗବାନଙ୍କୁ ଆମେ ପୂଜା ଅର୍ଚ୍ଚନା କରିପାରୁଛେ, ଆଜି ତାଙ୍କର ଜନ୍ମଦିନକୁ ପାଳନ କରିପାରୁଛେ। କେତେ ବଡ଼ ଭାଗ୍ୟବାନ। ଆପଣ ବହୁତ ଡିପଲି କରି ଚିନ୍ତା କଲେ ନିଶ୍ଚିତ ଜାଣିପାରିବେ। ଭଗବାନ ହିଁ ଭଗବାନଙ୍କୁ ପୂଜା କରନ୍ତି, ଭଗବାନ ଭଗବାନଙ୍କୁ ହିଁ ପୂଜା କରନ୍ତି। ତାହେଲେ ଭଗବାନଙ୍କର ଯେଉଁଭଳି ରୂପ, ସେଭଳି ରୂପ ଆମମାନଙ୍କୁ ଭଗବାନ ଦେଇଛନ୍ତି। ତାହେଲେ ନିଶ୍ଚିତ ରୂପରେ ଆମେ କେବେ ଦୁଃଖୀ ହେବା ଦରକାର ନୁହେଁ, ଆମେ କେବେ କଷ୍ଟ ନୁହେଁ, ଆମେ ସୁଖରେ ଅଛେ, ବହୁତ ବହୁତ ଅତ୍ୟନ୍ତ ସୁଖରେ ଅଛେ ଆମେ। କିନ୍ତୁ ଏଇଠି ଭଗବାନଙ୍କର ଗୋଟିଏ ବରଦାନ, ଯେଉଁ ବ୍ୟକ୍ତିମାନେ ଦୁଃଖ, ପୀଡ଼ା, କଷ୍ଟ, କ୍ଲେଶ, ବ୍ୟାଧି, ରିଷ୍ଟ, କଷ୍ଟ ଦେଖାଦେଉଛି, ନିଶ୍ଚିତ ରୂପରେ ଆଜି ଦିବସରେ ଭଗବାନ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ହବନ ଯଜ୍ଞ କରନ୍ତୁ। ଭଗବାନ ପୁରୁଷ ସୂକ୍ତ ସ୍ତୋତ୍ର ଦ୍ୱାରା ଆପଣ ଅଭିଷେକ କରନ୍ତୁ, ଭଗବାନଙ୍କୁ ହୋମ ଯଜ୍ଞ କରନ୍ତୁ। ଯଦି ରୋଗରେ ପୀଡ଼ିତ ହେଉଛନ୍ତି, ତାହେଲେ ରୋଗନାଶକ ମନ୍ତ୍ର ଜପ ତପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଉପଶମ ମିଳିବ, ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ପ୍ରାପ୍ତି ଦେଖାଦେବ, ନିଶ୍ଚିତ, ନିଃସନ୍ଦେହତା। ବାସ୍ ଭକ୍ତି ଏବଂ ଶ୍ରଦ୍ଧା ରହିବା ଦରକାର। କିନ୍ତୁ ମନେ ରଖିଥିବା ଦରକାର, ଆଜି ଦିବସରେ କେବେ ଭୁଲ ଚୁକରେ ଆପଣଙ୍କ ସନ୍ତାନ ନ ପିଅନ୍ତୁ ବା ଆପଣ ନ ପିଅନ୍ତୁ ମଦ୍ୟପାନ, ନିଶା ଦ୍ରବ୍ୟ, ମାଛ, ମାଂସ, ଅଖାଦ୍ୟ ଭୋଜନ, ବାସି ଭୋଜନ ଏସବୁ କେବେ କରନ୍ତୁନି। କାରଣ ଆମେ ହେଲୁ ସନାତନୀ। ଜୀବ ପ୍ରତି ଦୟା ରଖିବା, ଅଖାଦ୍ୟ ଭୋଜନ କରିବା ନାହିଁ। ଭଗବାନ ନୃସିଂହଙ୍କୁ ଆଜି ଚିନ୍ତନ କରିବା, ପୂଜା ପାଠ କରିବା। ଯଦି ଭଗବାନ ନୃସିଂହ ପୂଜା ବି କରୁନାହାନ୍ତି, କିଛି ଆବଶ୍ୟକତା ନାହିଁ, ଆଜି ଗୋଟିଏ ଦିନ ପାଇଁ ପାଳନ କରନ୍ତୁ, ଅନ୍ୟଥା ରୋଗ, କଷ୍ଟ, ପୀଡ଼ା, ଅଳ୍ପାୟୁ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆଜି ଦିବସକୁ ଜଗିବା। ଯଦି ଆମ ଭାଗ୍ୟରେ କିଛି ପରିବର୍ତ୍ତନ ହେବ ଈଶ୍ୱରଙ୍କ ନାମ ନେଇ, ତାହେଲେ ନିଶ୍ଚିତ ରୂପରେ ଆମେ ଆମ ଡ୍ୟୁଟି ସହିତ ଆମେ କରିପାରିବା। ଆଜି ରବିବାର ବି ଅଛି, ସ୍ୱୟଂ ଆଦିତ୍ୟ ବାସ, ସାକ୍ଷୀ ରହିବେ ସୂର୍ଯ୍ୟ ନାରାୟଣ ଦିବସ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ମେ 2025 ମସିହା, ବୈଶାଖ ମାସ, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ସ୍ୱାତି ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 51 ମିନିଟ୍ ଠାରୁ 11ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପୁନଃ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ 2ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 6ଟା 13 ମିନିଟ୍ ଠାରୁ 10ଟା 21 ମିନିଟ୍, ପୁନଃ ରାତ୍ର ଅର୍ଦ୍ଧରାତ୍ର ପ୍ରାତଃ 1ଟା 5 ମିନିଟ୍ ଠାରୁ 2ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ମଙ୍ଗଳମୟ, ମଧୁମୟ, ସଫଳମୟ ମଧ୍ୟ ଦେଖାଦେବ। ଆଜି ଦିନର ରାହୁ କାଳ ସମୟ, ତାହେଲେ ନିଶ୍ଚିତ ରୂପରେ ଆଜି ଦିନ ରାହୁ କାଳ ସମୟ ହେଉଛି ସାୟଂ 4ଟା 36 ମିନିଟ୍ ଠାରୁ 6ଟା 13 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର ମେଷ ରାଶି। ସମସ୍ତ ମେଷ ରାଶି ମାନଙ୍କୁ ଘାତବାର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ତୁଳା ରାଶିରେ। ତାହେଲେ ଚନ୍ଦ୍ରମା ଯୋଉଠି ରୁହନ୍ତି, ତାଙ୍କର ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି ଏବଂ ଅନ୍ୟତ୍ର ଲେଫ୍ଟ ରାଇଟ୍ର ଗ୍ରହମାନଙ୍କ ସହିତ କିଛି ସମ୍ପର୍କତାକୁ ନେଇ କିଛି କାର୍ଯ୍ୟ ମଧ୍ୟ ଦେଖାଦେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ମଙ୍ଗଳମୟ, ଭାଗ୍ୟମୟ ଏବଂ କାର୍ଯ୍ୟରେ ସିଦ୍ଧି ମଧ୍ୟ ଦେଖାଦେବ। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ଦେବତା କାର୍ଯ୍ୟରେ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହ ପ୍ରବେଶ, ପ୍ରତିଷ୍ଠା, ମାଙ୍ଗଳିକ କାର୍ଯ୍ୟ ଇତ୍ୟାଦି ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି, ସଫଳତା ମିଳିବ। ଆଜି lucky number 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଖର୍ଚ୍ଚ ମଧ୍ୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, କେବେ ଭୁଲିବେ ନାହିଁ। ସ୍ମରଣ ଶକ୍ତିକୁ ଯଥେଷ୍ଟ ଜାଗ୍ରତ କରନ୍ତୁ। ଆଜିର lucky number 4, lucky colours grey and silver, lucky direction south west। ଭଗବାନ ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବେଟର ରହିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ଗୌରବତା ପ୍ରାପ୍ତି ଅଛି ଆଜି। ଯେଉଁ ବ୍ୟକ୍ତି ଆଜି ଦୁଃଖୀ ହେବ, କଷ୍ଟ ପାଇବ ବା ପୀଡ଼ା ପାଇବ, ତା ନିଶ୍ଚିତ ରୂପରେ ତାର କର୍ମ ଯୋଗୁଁ। ଆଜିର lucky number 3, lucky colour, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ଅଛି। ନୂତନ ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରିପାରିବେ। ବହୁ ବନ୍ଧୁ, ବହୁ ମିତ୍ରଙ୍କ ସହିତ ଆଜି ମିଳନ ଦେଖାଦେବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଆଟଲିଷ୍ଟ କିଛି ନହେଲେ ବି ସୁଦ୍ଧା ମାନସିକ ତ ଶାନ୍ତି ରହିବ। ଆଜିର lucky numbers 9, lucky colours, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। କାର୍ଯ୍ୟରେ ସିଦ୍ଧି, ସଫଳତା, ଆନନ୍ଦ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟରେ ରିକଭରି ମଧ୍ୟ ଦେଖାଦେବ। ଅଚଳ ସମ୍ପତ୍ତି ପ୍ରାପ୍ତି। ବୁଦ୍ଧି ଓ ବିଦ୍ୟାକୁ ଯଥାର୍ଥରେ ଲଗେଇବେ, ଅନ୍ୟଥା ବଦନାମ ଅସମ୍ମାନିତ ଦେଖା ଦେଇପାରେ। କୌଣସି ସାଙ୍ଗ ଦୋସ୍ତି ଦ୍ୱାରା ଦୂରଯାତ୍ରା ଆଜି କରିବା ରାତ୍ରରେ ଉଚିତ ନୁହେଁ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ବିଶ୍ୱାସ ଭରସାରେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତ ହେବେ। ପରିଶ୍ରମ ତ ଅଧିକ କରିବାକୁ ପଡ଼ିବ। ଆଜିର ଆପଣଙ୍କର ବାଣୀ, ଆପଣଙ୍କର କର୍ମ ଆପଣଙ୍କୁ ସମ୍ମାନ ଦେବ, ଇଜ୍ଜତ ଦେବ, ମର୍ଯ୍ୟାଦା ପ୍ରଦାନ କରିବ। ଆପଣଙ୍କର ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆପଣଙ୍କ ସନ୍ତାନକୁ ନେଇ ଗୌରବତା ଦେଖାଦେବ। ଆଜିର lucky numbers Lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବଢ଼ିବ, ଦୂରଯାତ୍ରା, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଏ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ନେଗେଟିଭ ବିଲକୁଲ ଚିନ୍ତା କରିବା ଉଚିତ ନୁହେଁ। ଏନି ଟାଇମ୍ ପଜିଟିଭ ଚିନ୍ତା ଚାଲନ୍ତୁ, ସଫଳତା ପାଇବେ ନିଶ୍ଚିତ। ଆଜିର lucky number 1, lucky colour pink, lucky direction east. Aditya Hridaya Stotram ପାଠ କରନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଜବା ପୁଷ୍ପ ଦାନ କରନ୍ତୁ, ଘୃତ ଦାନ କରନ୍ତୁ, ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟ, ପାରିବାରିକ କାର୍ଯ୍ୟ, ବନ୍ଧୁ ମିତ୍ରଙ୍କ କାର୍ଯ୍ୟ ଆପଣଙ୍କ ନିଶ୍ଚିତ ରୂପରେ କିଛି ଦେଖାଦେବ ଏବଂ ସିଦ୍ଧି ସଫଳତା ମଧ୍ୟ ମିଳିବ। ଆପଣଙ୍କ ଲିଡରସିପ, ଆପଣଙ୍କର ମ୍ୟାନେଜମେଣ୍ଟ ବିଲକୁଲ ପରଫେକ୍ଟ ରହିବ। ସାଧୁ ସନ୍ଥ ସନ୍ନ୍ୟାସୀଙ୍କ ସହିତ ସହଯୋଗ ଦେଖାଦେବ ଏବଂ ଇଗୋକୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ବିଜନେସରେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ପିତାଙ୍କ ଦ୍ୱାରା ସପୋର୍ଟ, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଆଜି lucky number 6, lucky colours white, lucky direction south east. ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପରିବର୍ତ୍ତନ ଅଛି। କିଛି ଆଶା ଏବଂ କିଛି ବିଶ୍ୱାସ ଆପଣଙ୍କୁ ବହୁତ ଆଗକୁ ନେଇକି ଯିବ, କିନ୍ତୁ ଆପଣ ମଧ୍ୟ ଅନ୍ୟ ଜଣଙ୍କୁ ବିଶ୍ୱାସ ଭରସା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରରେ ପୁନଃ ଆନନ୍ଦ ଦେଖାଦେବ, କାର୍ଯ୍ୟରେ ସିଦ୍ଧି ସଫଳତା ଦେଖାଦେବ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଲାଭ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।